ତା 26/3/2026 ତାରିଖ ଗୀତଗୋବିନ୍ଦ ସଦନରେ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ଶ୍ରୀମତୀ ରୀଲା ହୋତାଙ୍କ ଦ୍ୱାରା ଆୟୋଜିତ ଓଡ଼ିଶୀ ଡ୍ୟାନ୍ସର ଏହି ପୁସ୍ତକ ଲୋକାର୍ପଣ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ନୃତ୍ୟ ଏବଂ ଆଧ୍ୟାତ୍ମିକ ସଚେତନତା ଚେତନାର ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଶ୍ରୀମତୀ ପାର୍ଲାମେଣ୍ଟ ଅଫ୍ ମିନିଷ୍ଟର ଅନିତା ଶୁଭଦର୍ଶିନୀ ମହୋଦୟା ଏବଂ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଏବଂ ପ୍ରଫେସର ରମେଶ ପ୍ରସାଦ ପାଣିଗ୍ରାହୀ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ। ଡକ୍ଟର ଗଜେନ୍ଦ୍ର ପଣ୍ଡା, ବିଶିଷ୍ଟ ନୃତ୍ୟଗୁରୁ, ସେ ମଧ୍ୟ ଆଜି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତେ ନିଜର ଅଭିଭାଷଣ ଏବଂ ଆଜିର ଏହି କାର୍ଯ୍ୟକ୍ରମର ଚିନ୍ତା ଓ ଚେତନାର ଯେମିତି ଭାବନା, ଆଧ୍ୟାତ୍ମିକତା ଏବଂ ନୃତ୍ୟର ତା ଦେହରେ ସମ୍ମିଶ୍ରଣ କିଭଳି ଆଗକୁ ପ୍ରେରିତ କରିବ ଏବଂ ଓଡ଼ିଶା ଭାରତର ନାଁ ସାରା ବିଶ୍ୱରେ ରଖିପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆଜି ପବିତ୍ର ଅଶୋକାଷ୍ଟମୀ ଦିନରେ ଏହି ପ୍ରକାର ଗୋଟେ ଉତ୍ସବ ବଡ଼ ଚମତ୍କାର କଥା। ଆଜି ଓଡ଼ିଶୀ ସଙ୍ଗୀତ କଥା, ଓଡ଼ିଶୀ ନୃତ୍ୟ କଥା ମନେ ପଡ଼ିଲା ବେଳେ
ଦାୟିତ୍ୱ ଆଜିର ଏଇଠି ଉପସ୍ଥିତ ଥିବା ସମସ୍ତ ଓଡ଼ିଶୀ ନୃତ୍ୟ ପ୍ରେମୀ, ଓଡ଼ିଆ, ଓଡ଼ିଆକୁ ଭଲ ପାଇବା ଓଡ଼ିଆ ପ୍ରେମୀ ଆଉ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଗାମୀ କୋଉଠି ନା କୋଉଠି ପୁଣି
ଉଲ୍ଲେଖିତ।
ସେଇ ଜଗନ୍ନାଥଙ୍କ ପାଖରେ ଦେବ, ଆପଣ ଜାଣିଛନ୍ତି ଖେଚରୀ ମୁଦ୍ରା ଦେବଦାସୀ ନାଚନ୍ତି। ଖେଚରୀ ମୁଦ୍ରାରେ କିଏ ନାଚ? ଜଗନ୍ନାଥଙ୍କୁ ଦେଖିବ, ସେଇଠୁ ତମେ ନାଚିବ। ତେଣୁ କେତେ ପବିତ୍ର କଥା। ଏଇ ସ୍ପିଡ ଗୀତ ଚାଲୁଥିବ, ଯେତେବେଳେ ନାଚିବେ।
ଥିଲା ଡକ୍ଟର ରୀଲା ହୋତାଙ୍କ ଦ୍ୱାରା ଏଇ ଯେଉଁ ଓଡ଼ିଶୀ ଡ୍ୟାନ୍ସ ଉପରେ ଏଇ ଯେଉଁ ପୁସ୍ତକ, ଓଡ଼ିଶୀ କେବଳ ନୃତ୍ୟ ହେଇପାରେନି, କାହିଁକିନା ଯେଉଁ ସଂସ୍କୃତିର ସାରଥୀ ସ୍ୱୟଂ ଜଗନ୍ନାଥ, ସେଠିକାର ନୃତ୍ୟଟା କେମିତି ଆଜ୍ଞା ଖାଲି ଗୋଟେ ନୃତ୍ୟ ହେଇକି ରହିବ? ଏଇଟା ଗୋଟେ ସଂସ୍କୃତି, ଆମ ପରିଚୟ। କେଉଁଠି ନା କେଉଁଠି ତା ଉପରେ ଆହୁରି ପଢ଼ିବା। ଯେଉଁ ତିନିଟି ସେ ଆସ୍ପେକ୍ଟ ରଖିଛନ୍ତି, ତାର ଗୋଟେ ଥିରେ ଆପଣଙ୍କର ସେଇଟା ରୋଗ ମଧ୍ୟ ହରଣ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରଖୁଛି, ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ବି ମଧ୍ୟ କ୍ୟୋର କରୁଛି, ତା ସହିତ ଆଜ୍ଞା ଭିଜୁଆଲ୍ ଟ୍ରିଟ୍ ଯେଉଁଟାକୁ କୁହାଯାଉଛି। ନିଶ୍ଚିନ୍ତ ଭାବରେ ବହିଟି ଅତ୍ୟନ୍ତ ପଢ଼ିବା ଯୋଗ୍ୟ ହେଇଛି ଆଉ ବହୁତ କିଛି ଜ୍ଞାନ ତା ଦେହରୁ ମିଳିପାରିବ। ମୁଁ ସେଥିପାଇଁ ଡକ୍ଟର ରୀଲା ହୋତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆଣ୍ଡ ସମସ୍ତଙ୍କୁ ଆହ୍ୱାନ କରୁଛି, ଏ ବହିଟି ସମସ୍ତେ ନିଅନ୍ତୁ ଆଉ ସମସ୍ତେ ପଢ଼ନ୍ତୁ ଆଉ ନିଜ ସଂସ୍କୃତି ଆଉ ନିଜ ନାଚ, ଯାହାକୁ ଆମେ ଓଡ଼ିଶୀ ନୃତ୍ୟ ବୋଲି କହୁଛେ, ତା ବିଷୟରେ ସମସ୍ତେ ଜାଣନ୍ତୁ।
Thank you.